ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ, ଯେଉଁଟାକି 1 ନମ୍ବର ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି ସମସ୍ତେ ଯିବେ ପ୍ରଥମେ 1 ନମ୍ବର ଭିଡ଼ିଓ ଦେଖିନେବ ପିଲାମାନେ। ବର୍ତ୍ତମାନ ଏଇଟା ହେଉଛି 2 ନମ୍ବର ଭିଡ଼ିଓଟି। ତ ସମସ୍ତେ ସେୟାର କରିନିଅ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ଅନ୍ କରିନିଅ ପିଲାମାନେ। ସାଙ୍ଗମାନେ ଯଦି ଜାଣିନାହାନ୍ତି ସମସ୍ତଙ୍କୁ ଜଣେଇ ନିଅ। ତ ବର୍ତ୍ତମାନ ଦେଖିବା ଯେ ଯେଉଁ ରହିଯାଇଥିଲା ଗଣିତର ଯେଉଁ ବେସ୍ ଲାଇନ୍ ଏକ୍ଜାମ୍ ଉତ୍କର୍ଷର, ଯେଉଁଟାକି ତୁମେ 25 ନମ୍ବର ଯାଏଁ ଆମେ ଦେଖିଥିଲେ, ବର୍ତ୍ତମାନ ଦେଖିବା 26 ନମ୍ବରରୁ। ତ ଆଶା କରୁଛି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି PDF ଗୁଡ଼ିକ କିଛି ସମୟ ପରେ ମିଳିଯିବ, ସମସ୍ତେ ଅତି ସହଜରେ ବସିକି ଲେଖିପାରିବ। 26 ନମ୍ବରକୁ ଆସିବା ହାରି ପିଲାମାନେ। ଦେଇଛି କ'ଣ ଦେଇଛି କ୍ୱେଶ୍ଚିନ୍ ନା 18 ଏକ୍ସ ୱାଇରୁ 8 ଏକ୍ସ ୱାଇ ବିୟୋଗ କରିଦେବା। ଅତି ସହଜ, 18ରୁ 8 ବିୟୋଗ କରିଦେଲେ ପିଲାମାନେ 10 ହେଇଯିବ। ଏକ୍ସ ୱାଇକୁ ଏକ୍ସ ୱାଇ ଲେଖିନେବା, ଅତି ସହଜ, 10 ଏକ୍ସ ୱାଇ ହେଇଯିବ ଉତ୍ତର। 27 ନମ୍ବରକୁ ଆସ ହରି। 27 ନମ୍ବର ପ୍ରଶ୍ନ, 5 X Y plus X Y ପିଲାମାନେ 6 ଏକ୍ସ ୱାଇ ହେଇଗଲା, ରେ 3 ଏକ୍ସ ୱାଇ ମିଶାଇ ଦେଲେ ନିଶ୍ଚିତ ରୂପରେ 9 ଏକ୍ସ ୱାଇ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ 28 ନମ୍ବରକୁ ଆସିବା ହାରି। 10 ୱାଇ ସହ କେତେ ଯୋଗ କଲେ ପିଲାମାନେ ଯୋଗଫଳ ପିଲାମାନେ 0 ହେଇଯିବ? ନିଶ୍ଚିତ ରୂପରେ 10 ଏକ୍ସ ୱାଇ ସହିତ ମାଇନସ୍ 10 ଏକ୍ସ ୱାଇ ଯୋଗ କରିଦେବି ତ ନିଶ୍ଚିତ ଉତ୍ତର ହେଇଯିବ 0। ତାର ଅର୍ଥ ହେଲା ଯେ ମାଇନସ୍ 10 ଏକ୍ସ ୱାଇ ହେଇଯିବ ସମ୍ପୂର୍ଣ୍ଣ ରୂପେ 28 ନମ୍ବରର ଉତ୍ତର। ଆଶା କରୁଛି କାହାକୁ ଯଦି କିଛି ଡାଉଟ୍ ରହୁଛି କମେଣ୍ଟରେ ମେନସନ୍ କରିନେବ ପିଲାମାନେ। ସମସ୍ତଙ୍କ ପାଇଁ IA 1 ପରୀକ୍ଷା ଯେଉଁ ଆସୁଛି ଆଗକୁ, ପ୍ରଶ୍ନ ସହିତ ଉତ୍ତର କିଛି ଦିନ ପରେ ଆସିବ। ସମସ୍ତେ ନୋଟିଫିକେସନ୍ ଅନ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ବର୍ତ୍ତମାନ ଆସିଯିବା 29 ନମ୍ବରକୁ। 29 ନମ୍ବର ପ୍ରଶ୍ନ, 100 ମିଟର ଓ 400 ମିଟର ମଧ୍ୟରେ ଅନୁପାତ କେତେ? ପିଲାମାନେ 100 ବାଇ 400 ଲେଖିନେବ, ମିଟର ଉପରେ ଲେଖିନେବ, ତଳେ ମଧ୍ୟ ଲେଖିନେବ। ମିଟରକୁ ମିଟର କଟିଯିବ, କାହିଁକିନା ଅନୁପାତରେ ସମସ୍ତ ଲବ ହର କ୍ୟାନସେଲ୍ ହେଇଯାଉଛି। ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ। 1:4 ପିଲାମାନେ ମନେ ରଖିନେବ, 1:4 ଉତ୍ତର ହେଇଯିବ। ସମ୍ପୂର୍ଣ୍ଣ ରୂପେ ଅତି ସହଜ କ୍ୱେଶ୍ଚିନ୍ ଗୁଡ଼ିକ। 30 ନମ୍ବରକୁ ଆସିଲା ହାରି, ଯଦି 1:3 ହୁଏ ତେବେ 3 ଅନୁପାତ ପିଲାମାନେ କେତେ ହେଇଯିବ? ମନେ ରଖିନେବା 3:9 ହେଇଯିବ। କାହିଁକି ନା 1:3 ଯାହା ସମାନୁପାତି ଚିହ୍ନ ଅଛି, ଅର୍ଥ ହେଲା ସମାନ, କାହା ସହିତ ସମାନ ହେବ? 3:9 ସହିତ ହେଇଯିବ। କାରଣ ହେଉଛି 3 ଆଉ 9କୁ ଯଦି ସମାନ ଆମେ କ'ଣ କରିବା, ସରଳ କରିବା, ତିନିକ ପଣିଆରେ କଟିଯିବ, 3 1, ତାପରେ 3 ତିରିକି 9, 1 ବାଇ 3 ଆଗ ଆସିବ ହରି, 1:3 ଆସିବ ହରି। ତ ଆଶା କରୁଛି ଉତ୍ତରଟି ସମସ୍ତେ ବୁଝିପାରୁଥିବ। ବକ୍ସରେ ସମସ୍ତେ ଲେଖିନେବ, 9 ହେଇଯିବ ଉତ୍ତର। ବର୍ତ୍ତମାନ 31 ନମ୍ବରକୁ ଆସ ହରି ପିଲାମାନେ। ଦେଇଛି 10 is two 4। ମନେ ରଖିନେବା 10:4 ଯଦି ହେବ ପିଲାମାନେ 1:4 ସହିତ ସମାନ ହେଇଯିବ, ଶୂନକୁ ଶୂନ କଟିଯିବ। ସେହିପରି 5 ଅନୁପାତ କାହା ସହିତ ସମାନ ହେଇଯିବ ପିଲାମାନେ? 5 ଅନୁପାତ 10, ସରି 5 ଅନୁପାତ ପିଲାମାନେ 20 ସହିତ ସମାନ ହେଇଯିବ। କାହିଁକି ପିଲାମାନେ? ନିଶ୍ଚିତ ରୂପରେ ପାଞ୍ଚକ ପଣିକାରେ 5 1 କଟିଯିବ 5, କେତେ ଆମେ ନେଲେ 5 ଚଉକୁ ଆସିବ ହରି, 20 ନେଲେ 5 ଚଉକୁ ଆସିବ ହରି। ତ ନିଶ୍ଚିତ ବକ୍ସରେ ସମସ୍ତେ 31ର ଲେଖି ନେବ, ଅପସନ୍ ହେଇଯିବ ଯେଉଁଟାକି ଉତ୍ତର ହେଇଯିବ 20। 32କୁ ଆସ ହରି, 3 ବାଇ 7 କାହା ସହିତ ସମାନ, ଯେଉଁଟାକି 21 ବାଇ କେତେ ଆମେ ଲେଖିଲେ ସମାନ ହେବ ପିଲାମାନେ? ତିନିକ ପଣିକାରେ 3, ଦେଖ ମୁଁ ଏଠି ଲେଖି ନେଉଛି ସମସ୍ତେ, 3 ବାଇ 7ଟା 21 ବାଇ କେତେ ସହିତ ସମାନ ପିଲାମାନେ? 3 ଯଦି 21 ସହିତ ସମାନ ହେଲା କେତେ ଗୁଣ? ନିଶ୍ଚିତ ରୂପରେ 7 ଗୁଣ। 7ର ପିଲାମାନେ କେତେ ଗୁଣ ସହିତ ସମାନ ହେବ? ଏଇଠି ହେଲେ 7 ଗୁଣ। 49 ସମସ୍ତେ ଲେଖିନିଅ, 49 ହେଉଛି ସଠିକ୍ ଉତ୍ତର। 7ର 7 ଗୁଣ ହେଉଛି 49। କାହିଁକିନା ଅତି ସହଜରେ ସମସ୍ତେ ଜାଣିପାରିବ, ଲବ ଆଉ ହର ଆକାରରେ ଚିହ୍ନି ପାରିବ। ଏଇଟା ହେଉଛି 49 ହେଇଯିବ ସଠିକ୍ ଉତ୍ତର। ଆସ ହରି 33 ନମ୍ବରକୁ ପିଲାମାନେ। ଯଦି କାହାକୁ ଡାଉଟ୍ ରହୁଛି କମେଣ୍ଟରେ ଲେଖିନେବ, ସମସ୍ତେ ନିଶ୍ଚିତ ରୂପରେ ସମାଧାନ କରିବା ପାଇଁ ଚେଷ୍ଟା କରୁ ସମସ୍ତ କମେଣ୍ଟ ଗୁଡ଼ିକ। 32 ନମ୍ବର ହେଇଗଲେ 33 ନମ୍ବରକୁ ଆସିବା ହାରି। କ'ଣ ଦେଇଛି 33 ନମ୍ବର କ୍ୱେଶ୍ଚିନ୍ ପିଲାମାନେ? ଦେଇଛି ଗୋଟିଏ ସ୍ତମ୍ଭ ଲେଖା ଦେଇଛି, ଯେଉଁଟାକି 33ରୁ 37 ପର୍ଯ୍ୟନ୍ତ। ବର୍ତ୍ତମାନ ସେ ସ୍ତମ୍ଭ ଲେଖାରୁ ଆମେ କ'ଣ କରିବା, ପ୍ରଶ୍ନ ସହିତ ଉତ୍ତର ଦେଖିବା। ଏଇଟା ହେଉଛି ସ୍ତମ୍ଭ ଲେଖାଟା, ଯେଉଁଟାକି ପ୍ରଶ୍ନ ଆଉ ଉତ୍ତର ଦେଖିବା। ଦେଖିପାରୁଛ ସ୍ତମ୍ଭ ଲେଖାଟିର, ନିଶ୍ଚିତ ରୂପରେ ସମସ୍ତେ ଦେଖିନିଅ ସ୍ତମ୍ଭଟିକୁ। ଦେଇଛି ପିଲାମାନେ, ପ୍ରଶ୍ନ ଆସିବ ହରି, କ'ଣ ଦେଇଛି? କେତେ ଜଣ ଛାତ୍ରଛାତ୍ରୀ ସଂସ୍କୃତରେ ପାସ୍ କରିଛନ୍ତି? ମନେ ରଖିବା 33 ନମ୍ବରର ପ୍ରଥମ ପ୍ରଶ୍ନ, କେତେ ଜଣ ଛାତ୍ରଛାତ୍ରୀ ହେଲା କି ସଂସ୍କୃତରେ ପାସ୍ କରିଛନ୍ତି? ଦେଖିନେବା ବର୍ତ୍ତମାନ। ତ ବର୍ତ୍ତମାନ ସଂସ୍କୃତ ଦେଖିପାରୁଛ 20 ଜଣ ଅଛି, ସମସ୍ତେ ଦେଖିପାରୁଛ ସଂସ୍କୃତ। ଏଠି ଦେଖିପାରୁଛ ସଂସ୍କୃତର 20 ଜଣ ଅଛନ୍ତି। ସେହିପରି ଗଣିତର, ସାହିତ୍ୟର, ସମସ୍ତ ବିଜ୍ଞାନର, ଇଂରାଜୀର ମଧ୍ୟ ଦେଇଦେଇଛି। ତ ଆଶା କରୁଛି ଚିତ୍ରଟିକୁ ଭଲରେ ଦେଖିପାରିବ, ଲେଖିପାରିବ ସମସ୍ତେ। ତୁମର ପରୀକ୍ଷାରେ ମଧ୍ୟ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍, ଯେଉଁଟାକି ଅତି ସହଜରେ ଜାଣିପାରିବ। ତ ଉତ୍ତର ହେଇଯିବ 20। କେଉଁ ବିଷୟରେ ସର୍ବାଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି? ଲେଖିପାରିବ, ଅତି ସହଜ। ସାହିତ୍ୟ ଓ ଭୂଗୋଳ ବିଷୟରେ କେତେ ଜଣ ଲେଖାଏଁ ଛାତ୍ରଛାତ୍ରୀ ପାସ୍ କରିଛନ୍ତି? ପିଲାମାନେ ଦେଖିବ ଫିଗରଟିକୁ, ଯେଉଁଟାକି ଆମର କ'ଣ ଦେଇଛି, ଗ୍ରାଫଟି ଦେଇଛି, ଅତି ସହଜ। କାହାକୁ ଯଦି ଡାଉଟ୍ ରହୁଛି, ନିଶ୍ଚିତ PDF ଗୁଡ଼ିକ ମିଳିଯିବ ଟେଲିଗ୍ରାମରେ, ଆସି ସମସ୍ତେ ସେଇଠୁ କ'ଣ କରିଦେବେ, ଜଏନ୍ ହେଇକି ନେଇପାରିବେ। ବୁଝିପାରିଲ? ବର୍ତ୍ତମାନ ଆସିବା ହାରି 38 ନମ୍ବର ପ୍ରଶ୍ନକୁ। 38 ନମ୍ବର ପ୍ରଶ୍ନ କହୁଛି, ଘଟଣା ଘଟିବା ଅସମ୍ଭବ, ଏକ ଉଦାହରଣ ଦିଅ। ତ କ'ଣ ନିଶ୍ଚିତ ରୂପରେ ସେ ପଚାରିଛି କ'ଣ କ୍ୱେଶ୍ଚିନ୍ଟି ନା, ଘଟଣା ଘଟିବା ଅସମ୍ଭବ, ଏକ ଉଦାହରଣ ଦିଅ। କ'ଣ ନିଶ୍ଚିତ ଯଦି ଦେଖିବା, ଗୋଟେ ଘଟଣାରେ ଘଟିବା ଅସମ୍ଭବ ତ କେଉଁଠାରେ ନା, ଏଇଟା ଆମେ ଦେଖିବା ଯଦି କଏନ୍ କିମ୍ବା ଆମେ ଲୁଡୁ କ'ଣ କରିବା, ଗଡ଼େଇବା। ତ ଏକ ଉଦାହରଣ ଆମେ ଯଦି ଦେବା, ସେଇଠି ଆମେ ନିଶ୍ଚିତ ଜାଣିପାରିବାନି ଯେ କେଉଁଟା ଆକ୍ଚୁଆଲି ଆସିବ। ତ ସେଇଟା ହେଉଛି ଗୋଟେ ଉଦାହରଣ, ଲୁଡୁ ପାଲି ଗଡ଼େଇବା କିମ୍ବା କଏନ୍ରେ ଟଚ୍ କରିବା। 39କୁ ଆସ ହରି। କେଉଁ ଘଟଣା ନିଶ୍ଚୟ ଘଟିବ, ତାର ସମ୍ଭାବନା କେତେ ପିଲାମାନେ? ତ କେଉଁ ଘଟଣା ନିଶ୍ଚୟ ଘଟିବ, ନିଶ୍ଚୟ ଯଦି ଘଟିବ ବୋଲେ ତାର ସମ୍ଭାବନା ହେଇଯିବ କେତେ ପିଲାମାନେ? 1। ମନେ ରଖିନେବ ସମସ୍ତେ, ଉତ୍ତର ଲେଖିନେବ, ସମ୍ଭାବନା ହେଉଛି 1। ଲୁଡୁ ଗଡ଼ାଇବା ବେଳେ 2 ପଡ଼ିବାର ସମ୍ଭାବନା କାହିଁକି ପିଲାମାନେ? ସମସ୍ତେ ମନେ ରଖ, ଲୁଡୁଟାରେ 1ରୁ କ'ଣ ଅଛି? 6 ଅଛି। ତ ଲୁଡୁ ଗଡ଼ିବାର 2 ଯଦି ପଡ଼ିବ, 1/6 ହେଇଯିବ ସମ୍ଭାବନା। ଉତ୍ତର ଲେଖିନିଅ ସମସ୍ତେ, 1/6। ବର୍ତ୍ତମାନ ଆସ ହରି 41 ନମ୍ବର, ଲୁଡୁ ଗଡ଼ାଇବା ବେଳେ 8 ପଡ଼ିବାର ସମ୍ଭାବନା କାହିଁକି? ଲୁଡୁ ଗଡ଼ାଇବା ବେଳେ 8 ପଡ଼ିବାର, ତ ସମସ୍ତେ ଜାଣିଛ କି ଲୁଡୁରେ 1 6ଟା ଅଛି, ଆଉ ଥରେ 1 6ଟା ଅଛି। That means 2ଟା ଲୁଡୁ ଯଦି ନେବା 12ଟା ଆସିବ ହରି। ଘଟଣା ପିଲାମାନେ କେତେଟା ଆସିବ ହରି? ନିଶ୍ଚିତ ଘଟଣା ଏଠି କହିପାରିବା 6। ତ କାହିଁକି 8 ଯଦି ପଡ଼ିବ ବୋଲେ ଆମେ ଲେଖିନେବା 2/12। ତ ଉତ୍ତର ହେଇଯିବ ପିଲାମାନେ 1/6। ସମସ୍ତେ ଧ୍ୟାନର ସହିତ ମନେ ରଖିନେବ। 42 ନମ୍ବରକୁ ଆସ ହରି। ବର୍ତ୍ତମାନ 42 ନମ୍ବର ଦେଇଛି, ମୁଦ୍ରାଟିଏ ଟଚ୍ କଲାବେଳେ ଟେଲ୍ ପଡ଼ିବାର ସମ୍ଭାବନା। ତ ନିଶ୍ଚିତ ଦୁଇଟା ଘଟଣା ଅଛି, ଏଦର ହେଡ଼୍ ହେଇପାରେ ନହେଲେ ଟେଲ୍ ହେଇପାରେ। ପିଲାମାନେ, ଦୁଇଟି ଯଦି ଗୋଟିଏ ମୁଦ୍ରା ନେବା ତ ସମ୍ଭାବନା ହେଇଯିବ ପିଲାମାନେ 1/2। ତ ଦୁଇଟି ମଧ୍ୟରୁ ଗୋଟିଏ ମଧ୍ୟ ପଡ଼ିପାରିବ, 1/2 ହେଉଛି ତାର ସମ୍ଭାବନା। ବର୍ତ୍ତମାନ ଯଦି ପରବର୍ତ୍ତୀ କ୍ୱେଶ୍ଚିନ୍ କହିନେବା, ରିମା ପାଖରେ ପିଲାମାନେ 5ଟି ଚକୋଲେଟ୍ ଓ ସୀମା ପାଖରେ 2ଟି ଚକୋଲେଟ୍ ଅଛି। ଦୁହିଁଙ୍କ ପାଖରେ ଥିବା ମୋଟ ଚକୋଲେଟ୍, ଅତି ସହଜ, ମିଶାଇ ଦେବ, ଛାଡ଼ିଦେବ, 7। ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି ଟାଲି ଚିହ୍ନରେ ଲେଖିବା। ଯେଉଁ ଆମେ ମିଶାଇଲେ ଚକୋଲେଟ୍ ଗୁଡ଼ିକ 5 ଆଉ 2, ତ ଟାଲି ଚିହ୍ନରେ ଲେଖିବା। ନିଶ୍ଚିତ କହିନେଉଛି ସମସ୍ତେ ଟାଲି ଚିହ୍ନ କିପରି ଲେଖାଯାଏ ମନେ ରଖିନେବା। ବର୍ତ୍ତମାନ ଟାଲି ଚିହ୍ନରେ ଲେଖିଲେ ପିଲାମାନେ କିପରି ଆସିବ ନା, ବର୍ତ୍ତମାନ ଦେଖିପାରୁଛ ଏଇଟା ହେଉଛି 5 ପିଲାମାନେ, ଆଉ 2ଟା ଲେଖିବ, ଏଇଟା ହେଉଛି ଟାଲି ଚିହ୍ନ। ତ କାହିଁକି 4ଟା ଲେଖିଲା ପରେ ଉପରେ ଗୋଟେ, ସେଇଟା ହେଉଛି 5, 5ଟି, ବର୍ତ୍ତମାନ ଏଇଟା ହେଉଛି 2ଟା, ତ ଟୋଟାଲି 7ଟି ଚକୋଲେଟ୍। ଏପରି ଟାଲି ଚିହ୍ନ ଲେଖିବା। 44 ନମ୍ବରକୁ ଆସିବା ହାରି। 44 କ୍ୱେଶ୍ଚିନ୍ ଦେଇଛି, ରାଜୁ ପାଖରେ 11ଟି କଲମ ଅଛି, ସେ ତାର ଭାଇକୁ 8ଟି କଲମ ଦେଇଦେଲା, ତେବେ ତା ପାଖରେ କଲମ ସଂଖ୍ୟାଟିକୁ ଟାଲି ଚିହ୍ନ ଲେଖିବା। ନିଶ୍ଚିତ 11ରୁ 8 ବିୟୋଗ କଲେ 3ଟି ଆସିବ, 3ଟିକୁ ଟାଲି ଚିହ୍ନ ଲେଖିଦେଲେ ସିଙ୍ଗିଲ୍ 3ଟା ବାଡ଼ି ଆମେ ପକାଇଦେଲେ ସରିଲା। ବର୍ତ୍ତମାନ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 45ରେ କ'ଣ କହିଛି ଦେଖିନେବା। 45 ନମ୍ବର କହିଛି ପିଲାମାନେ, କ'ଣ ଦେଇଛି ନା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 10 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ସମ 2 ଖଣ୍ଡ କରିବାକୁ କହିଛି, ଗୋଟିଏ ଗୋଟିଏ 2 ମାର୍କ, 3ଟା କ୍ୱେଶ୍ଚିନ୍। ତ ଦେଖ, ନିଶ୍ଚିତ ରୂପରେ ଏଇଟା ଅତି ସହଜ। କେମିତି କରିବା ନା, ଗୋଟିଏ ମନ ଇଚ୍ଛା ଗୋଟେ କ'ଣ କରିନେବା ନା, ସରଳ ରେଖା ଟାଣି କମ୍ପାସ ସାହାଯ୍ୟରେ 10 ସେମିର ଦୈର୍ଘ୍ୟ ନେଇଯିବା ପ୍ରଥମେ। ବର୍ତ୍ତମାନ ତାକୁ କ'ଣ କରିବା, ଅଧାରୁ ଅଧିକ କମ୍ପାସର ରାଉଣ୍ଡରକୁ ରଖି ଉପରେ ଏବଂ ତଳେ ଉଭୟ ପାର୍ଶ୍ୱରେ ଦୁଇଟି ଛେଦ କରିଦେବା। ଦେଖ, ଅତି ସହଜ। ଯେଉଁ ଛେଦ ଆସିଲା ସେ ଛେଦକୁ ପିଲାମାନେ ଟାଣିଦେବ, ବହୁତ ସହଜ। ଯେଉଁଠି ଆସିବ ଛେଦ ବିନ୍ଦୁଟା ତାର ନାମ ଦେଇଦେବ, ଯେଉଁଟାକି ଦୁଇଟି ଛେଦ ବିନ୍ଦୁର ବିପରୀତ ପାର୍ଶ୍ୱ ଦୈର୍ଘ୍ୟ ଅତି ସମାନ ଆସିବ। That means ସମଦ୍ୱିଖଣ୍ଡକ ଏଇଟା ଆମେ କହିପାରିବା। ବୁଝିପାରିଲ ତ? ବହୁତ ସହଜ ଅଙ୍କନ ଗୁଡ଼ିକ। ପରବର୍ତ୍ତୀ ଆସିଛି ହେରି, 5 ସେମିର ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ଅଙ୍କନ କର। ଏଇଟା ମଧ୍ୟ ଅତି ସହଜ। କିପରି ହେଉଛି ନିଶ୍ଚିତ ସମସ୍ତେ ଧ୍ୟାନର ସହିତ ଦେଖିନିଅ। ବର୍ତ୍ତମାନ ମନ ଇଚ୍ଛା ଗୋଟିଏ ରେଖା ଆମେ ଟାଣି ନେବା। 5 ସେମି ନେଇଯିବ ସ୍କେଲରେ, ରାଉଣ୍ଡର ସାହାଯ୍ୟରେ ଚାପ ଟାଣିଦେବ। ବର୍ତ୍ତମାନ ଏଇଟା 5 ସେମି ନେଇଗଲ, ଯେକୌଣସି ଗୋଟିଏ ବିନ୍ଦୁରେ ରଖିବ ରାଉଣ୍ଡର। ବର୍ତ୍ତମାନ ଏଇଠି ଗୋଟେ ଚାପ ମାରିବା, ତାପରେ ଏକାନି ଗୋଟେ ରଖିକିରି ଏଇଠି ଗୋଟେ ଚାପ ନେବା। ଅତି ସହଜ। ବୁଝିପାରିଲ କ'ଣ କୁହାହେଉଛି? ତ ସମସ୍ତେ ଧ୍ୟାନର ସହିତ ଦେଖିନେବ। ବର୍ତ୍ତମାନ ଯଦି ଏଇଟା ମୁଁ ନାଁ ଦେବି ଏ ବିନ୍ଦୁ, ଏଇଟା ନାଁ ଦେବି ବି ବିନ୍ଦୁ।
ବର୍ତ୍ତମାନ ପିଲାମାନେ ଏ ବିନ୍ଦୁ ରଖିକି ଗୋଟେ ଚାପ ନେବ, ହେଲା କି? ଏ ବିନ୍ଦୁ ରଖି ଚାପ ଏବଂ ବି ବିନ୍ଦୁ ରଖିକିରି ଚାପ। ତ ବର୍ତ୍ତମାନ ଏରୁ ଗୋଟେ ଚାପ ଏବଂ ବିରୁ ଗୋଟେ ଚାପ ଯେଉଁଠି ଛେଦ କରିବ ପିଲାମାନେ, ନିଶ୍ଚିତ ସେ ଛେଦଟାକୁ ଟାଣିଦେବ। ବର୍ତ୍ତମାନ ଏଇଟା 5 ସେମି ହେଇଯିବ, ଏଇଟା 5 ସେମି। ସମସ୍ତ ବାହୁ ଗୁଡ଼ିକ ସମାନ ଆସିବ, କାହିଁକି ନା ସମବାହୁ, that means 5 ଲେଖାଏଁ ନେଇକି ଚାପ ମାରୁଛନ୍ତି ଆମେ। ଛେଦ ବିନ୍ଦୁର ନିଶ୍ଚିତ ରୂପରେ ଯୋଡ଼ିଦେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ, ଅତି ସହଜ। ନେକ୍ସଟ ଆସିବା ହାରି ଗ ନମ୍ବର। ଗ ନମ୍ବର କ୍ୱେଶ୍ଚିନ୍ କହିଛି 4 ସେମିର ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା। ତ ବର୍ତ୍ତମାନ ବର୍ଗଚିତ୍ର ଯଦି ଅଙ୍କନ କରିବା ଅତି ସହଜ, 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ପିଲାମାନେ। ମନ ଇଚ୍ଛା ଗୋଟିଏ କ'ଣ କରିନେବା ନା ଗୋଟିଏ ସରଳ ରେଖା ଟାଣି ନେବା ବା ରେଖାଖଣ୍ଡଟି, ଯେକୌଣସି ଗୋଟିଏ ବାହୁର ନାମ ଦେଇଦେବ ପିଲାମାନେ। ମୁଁ ନାଁ ଦେଇଦେବି ବି ଆଉ ସି ନାଁ ଦେଇଦେବି। ବର୍ତ୍ତମାନ ଏଇଟା ହେଉଛି ମୋର କେତେ ସେମି? 4 ସେମି। ମନେ ରଖିନେବା। ଯେକୌଣସି ଗୋଟିଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ମନେ ରଖିବା, ଏଇଠି 90 ଡିଗ୍ରୀ ଅଙ୍କନ କରିବା ଏବଂ ଏକାନି ମଧ୍ୟ 90 ଡିଗ୍ରୀ ଅଙ୍କନ କରିବା। ତ ମନେ ରଖିନେବ, ବିରେ ରଖିକି ଗୋଟେ ଚାପ ଦେଇଦେବା ଏବଂ ସି ବିନ୍ଦୁରେ ରଖିକି ମଧ୍ୟ ଗୋଟେ ଚାପ ଦେଇଦେବା। ତ ଯେଉଁଠି ସେମାନେ 4 ସେମିରେ ଲେଖି ନେଇକି ଚାପ ମାରିବା, ବିରେ 4 ସେମିରେ ଗୋଟେ ଚାପ, ସିରୁ 4 ସେମିରେ ଗୋଟେ ଚାପ। ବର୍ତ୍ତମାନ ଚାପ ଦୁଇଟା ଯେଉଁଠି ଛେଦ କରିବ, ବର୍ତ୍ତମାନ ତା ନାଇଁ ଡି ଗୋଟେ ଦେଇଦେବା ଆଉ ଗୋଟେ ଏ ବିନ୍ଦୁ ଦେଇଦେବା। ତ ଦୁଇଟି ଯାକ ବିନ୍ଦୁ ଯୋଗ କରିନେବା। ବର୍ତ୍ତମାନ ଏ ବି ସି ଡି ଆମେ ଦେଖିପାରିଲେ ଗୋଟେ ନିଶ୍ଚିତ ରୂପରେ ବର୍ଗଚିତ୍ର, ଯାହାର କି ବାହୁର ଦୈର୍ଘ୍ୟ 4 ସେମି ଲେଖା ଆସିବ। ଯଦି କାହାର ଡାଉଟ୍ ରହୁଛି ପିଲାମାନେ, ଅତି ସହଜରେ ଟେଲିଗ୍ରାମରେ ଜଏନ୍ ହେଲେ ସମସ୍ତ କ୍ୱେଶ୍ଚିନ୍ର ଉତ୍ତର ଗୁଡ଼ିକ ମିଳିଯିବ। ତ ସମସ୍ତେ ସାଙ୍ଗମାନଙ୍କୁ ମଧ୍ୟ ଟିକେ କ'ଣ କରିନେବେ, ସେୟାର କରିନେବ, ବହୁତ ସହଜରେ ସେମାନେ ମଧ୍ୟ ଲେଖିପାରିବେ ପିଲାମାନେ। ଆଗକୁ ଯେତିକ ସବୁ ଭିଡ଼ିଓ ଗୁଡ଼ିକ ଆସିବ, ତୁମ ପରୀକ୍ଷାର I 1, annually, half yearly ସମସ୍ତ ଭିଡ଼ିଓ ଗୁଡ଼ିକ ମିଳିଯିବ ଚ୍ୟାନେଲରେ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବ, ନୋଟିଫିକେସନ୍ ଅନ୍ କରି ରଖିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଯଦି କିଛି ଭଲ ଲାଗୁଛି ନିଶ୍ଚିତ ଲାଇକ୍ ମଧ୍ୟ କରିନେବ ପିଲାମାନେ। ବର୍ତ୍ତମାନ 6ରୁ 10 କ୍ଲାସ୍ର ଯେତିକ ସବୁ ଷ୍ଟୁଡେଣ୍ଟ ଅଛନ୍ତି, 6ରୁ 10 କ୍ଲାସ୍ ସମସ୍ତ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଉପଲବ୍ଧ, ସମସ୍ତେ ଚାହିଁଲେ ଦେଖିପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଆସିବା ହାରି।